କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନାରେ କେଶବ ଚନ୍ଦ୍ର ନାୟକ କାର୍ଯ୍ୟରତ ହାବିଲଦାରଙ୍କୁ ଥାନା ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ନାୟକଙ୍କ ଘର ଅନୁଗୁଳ ଜିଲ୍ଲାରେ ହୋଇଥିବା ବେଳେ ଚାକିରି ଜୀବନ କନ୍ଧମାଳ ଜିଲ୍ଲାରେ ଆରମ୍ଭ କରିଥିଲେ। କନ୍ଧମାଳ ଜିଲ୍ଲା ବିଭିନ୍ନ ଥାନାରେ କାର୍ଯ୍ୟ କରି ଅବସର ସମୟରେ ଫିରିଙ୍ଗିଆ ଥାନାରେ କାର୍ଯ୍ୟ କରି ସେ ଅବସର ସମୟରେ ଫିରିଙ୍ଗିଆ ଥାନାରେ ହିଁ କାର୍ଯ୍ୟରତ ଥିଲେ। ଶ୍ରୀ ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଫିରିଙ୍ଗିଆ ଥାନା ଅଧିକାରୀ ପି ଶ୍ୟାମସୁନ୍ଦର ରାଓଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଶ୍ରୀ ନାୟକ ତାଙ୍କ ଚାକିରି କାଳ ସମୟରେ ବିତିଥିବା ଅନୁଭୂତିକୁ ତାଙ୍କ ସହପାଠୀମାନଙ୍କ ଆଗରେ ଦୁଃଖ ମନରେ କାନ୍ଦିବା ସହ ଫିରିଙ୍ଗିଆ ଥାନା ସବୁଦିନ ପାଇଁ ମନେ ରହିବ ବୋଲି କହିଛନ୍ତି। ଏହି ସମ୍ବର୍ଦ୍ଧନା ସଭାରେ ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାର ଜାଳି, ବରିଷ୍ଠ ପୋଲିସ ଏସ୍ଆଇ ପ୍ରଦୀପ କୁମାର ରାଉଳ, କୃଷ୍ଣଚନ୍ଦ୍ର ଗୌଡ଼, ବିଦେଶୀ ବେହେରାଙ୍କ ସହ ଥାନାର ସମସ୍ତ ଅଫିସର, କର୍ମଚାରୀ ଓ ଗୃହରକ୍ଷୀ ଉପସ୍ଥିତ ଥିଲେ। ଥାନା ଅଧିକାରୀ ଶ୍ରୀ ନାୟକଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ତମ ମୁହଁ ଦିଶେ ମତେ ସବୁଠୁ ସୁନ୍ଦର, ତୁମ ମୁହଁ ଦିଶେ ମତେ।